କାବୁ କଲା ପରେ ସେମାନଙ୍କୁ ପଚାରିବାରେ ସେମାନେ ଜଣାଗଲା ଯେ ସେମାନେ 5 ଜଣ ଥିଲେ ସେଠି ଏବଂ ସେ ରମେଶ ଜେନା ଯିଏକି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ତା ନାମରେ ଆଗରୁ ପ୍ରାୟ 15-20ଟା କେସ୍ ଅଛି ଆଗରୁ, ଯିଏକି ଜେଲ୍ ବହୁତ ଥର ସେ ଯାଇଛି, ତାର ଲିଡରସିପରେ ଆଉ 4 ଜଣ ଯିଏ ରହିଲେ ଅଜୟ ଓରଫ ବିଦ୍ୟାପତି ସାହା, ଏଇ ବୁଦ୍ଧେଶ୍ୱରୀ କଲୋନୀ ଭୁବନେଶ୍ୱର, ଅଣ୍ଡର ଲକ୍ଷ୍ମୀସାଗର PS, ଆଉ ଗୋଟେ ସୋନୁ ଓରଫ ସୁନୀଲ ସିଂ ଜଟଣୀ, ବାବୁ ଓରଫ ଆଲୋକ ହାଦା ଜଟଣୀ, ଆଉ ଗୋଟେ ଅଛି ଦିଲୁ ଓରଫ ଏସ୍ କେ ଅଶରଫ, ସେ ବି ଜଟଣୀ। ଏମାନେ ସେଠି ଏକତ୍ରିତ ହେଇଥିଲେ। ସେମାନେ ଗୋଟେ ପ୍ଲାନ୍ ଚକଆଉଟ୍ କରୁଥିଲେ ଯେ କି ରାତି ମଧ୍ୟରାତ୍ରି ବା ମଧ୍ୟରାତ୍ରି ପରେ ଯେଉଁ ଭୋର ଭୋର ସମୟରେ ଯେଉଁମାନେ ବିଜନେସମ୍ୟାନ୍, ଆପଣମାନେ ଜାଣିଛନ୍ତି ଜଟଣୀ ଏରିଆରେ ବିଜନେସମ୍ୟାନ୍ ଯାଆନ୍ତି, ବିଜନେସ୍ କରି ବାହାରକୁ ଯାଆନ୍ତି, ଆସନ୍ତି, ମଧ୍ୟ ରାତିରେ ବେପାର କରି ଫେରନ୍ତି, ସେମାନଙ୍କ ଠାରୁ ଲୁଟ୍ କରିବା ଉଦ୍ଦେଶ୍ୟ ନେଇ ସେମାନେ ପ୍ଲାନ୍ କରୁଥିଲେ। ସେମାନେ ମାନିଲେ ଏବଂ ତାପରେ ଆମେ ସେମାନଙ୍କ ଆମର ପୋଲିସ ଅଫିସର ସେମାନଙ୍କୁ ସର୍ଚ୍ଚ କରିବାରେ ସେମାନଙ୍କ ଠାରୁ ପ୍ରାୟ ମାନେ କଟୁରୀ, ଗୋଟେ କଟୁରୀ ମିଳିଛି, ଛୁରୀ 3ଟି ମିଳିଛି, ଆଉ କ୍ୟାସ୍ 2700 ମିଳିଛି। ତାଙ୍କ ପାଖରେ ଲିକର ବଟଲ, ପାଣି ବୋଟଲ, ସିଗାରେଟ, 5 ପ୍ୟାକେଟ ସିଗାରେଟ ଆଉ ଚିଲି ପାଉଡର ଇତ୍ୟାଦି କରୋଜିଭ ସବଷ୍ଟାନ୍ସ ମିଳିଛି, ଯୋଉଟାକି ସେମାନେ ୟୁଜ୍ କରିଥାନ୍ତେ। ଚିଲି ପାଉଡରଟାକୁ ୟୁଜ୍ କରିବେ ଯଦି କିଛି କିଏ ପ୍ରତିହତ କଲା, ପ୍ରୋଟେଷ୍ଟ କଲା, ତା ଆଖିକି ପକେଇକି ତାକୁ ତାଙ୍କର ଲୁଟ୍ କରିବା ପାଇଁ ସେମାନେ ସକ୍ଷମ ହେବେ। ତ ତାପରେ ଆମେ ତାଙ୍କୁ ସଷ୍ଟେଣ୍ଡ ଇଣ୍ଟରୋଗେସନ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯୋଉ ଅଛି ରମେଶ ଜେନା ଯିଏ ଅଛନ୍ତି, ତାଙ୍କ ନାଁରେ ଆଗରୁ 15ଟା କେସ୍ ଜଟଣୀ ଥାନାରେ ଇଟସେଲ୍ଫ ଅଛି ଏବଂ ସେ ହେନିୟସ୍ ପ୍ରପର୍ଟି ଅଫେନ୍ସ କେସ୍, ଆଉ ଆଗରୁ ବହୁତ ଥର ତାଙ୍କୁ ଜେଲ୍ ପଠାଇଥିଲା। ତାପରେ ଏଇ ଯେ ଦିଲୁ ଓରଫ ଶେଖ ଅଶରଫ ଅଛନ୍ତି, ତାଙ୍କ ନାଁରେ ବି 3ଟା ସେଇ ପ୍ରପର୍ଟି ଅଫେନ୍ସ କେସ୍ ଅଛି, ଆଉ ଗଞ୍ଜେଇ ବିକିବାରେ ମଧ୍ୟ ସେ ଜେଲ୍ ଯାଇଥିଲେ, ସେ କେସ୍ ବି ଅଛି ତାଙ୍କ ନାଁରେ। ଆଉ ଯିଏ ଅଜୟ ବିଦ୍ୟାପତି ସାହା ଅଛନ୍ତି, ତାଙ୍କ ନାଁରେ ଆଗରୁ ଗୋଟେ ଆର୍ମସ ଆକ୍ଟରେ କେସ୍ ହେଇଥିଲା ଏବଂ ଆଉ ପ୍ରପର୍ଟି ଅଫେନ୍ସ ମଧ୍ୟ ତାଙ୍କ ନାଁରେ କେସ୍ ହେଇଥିଲା। ଆଉ ଯିଏ ସୋନୁ ଓରଫ ସୁନୀଲ ସିଂ ଅଛନ୍ତି, ତାଙ୍କ ନାଁରେ 5ଟି କେସ୍ ଆଗରୁ ଅଛି, property offence case, mostly property ଆଉ ଡକାୟତ କେସ୍ ତାଙ୍କର ଅଛି। ସେମାନଙ୍କୁ ଆମେ ଏବେ ବି ଜାରି ରଖିଛୁ ସେମାନଙ୍କର ଇଣ୍ଟରୋଗେସନ ଏବଂ ସେମାନେ ଭୁବନେଶ୍ୱର ସିଟି ମଧ୍ୟରେ, କଟକରେ ଆଉ ଅଲଗା ଜିଲ୍ଲାରେ ମଧ୍ୟ ସେମାନେ କରୁଛନ୍ତି ବୋଲିକି ମାନୁଛନ୍ତି, କିନ୍ତୁ ଆମେ ସ୍ପେସିଫିକ ପାଇନୁ କୋଉ ଥାନା ଏରିଆରେ ସେମାନେ କରୁଛନ୍ତି। ଆମେ ଇଣ୍ଟରୋଗେସନ ଚାଲିଛି, ତାଙ୍କୁ ଫରୱାର୍ଡ ପର୍ଯ୍ୟନ୍ତ ଆମେ ସଷ୍ଟେଣ୍ଡ ଇଣ୍ଟରୋଗେସନ କରୁଛୁ। ଆଉ ଯଦି ଆମେ ପାଇବୁ ସ୍ପେସିଫିକ, ସେଇ ହିସାବରେ ତାଙ୍କୁ ଆମେ ରିମାଣ୍ଡରେ ବି ଆଣିବୁ ଏବଂ ଅଦର ପୋଲିସ ଷ୍ଟେସନକୁ ତାଙ୍କ ମାନେ ଇନଭଲଭମେଣ୍ଟ ଜଣେଇବୁ।
ସାର୍, ଏବେ ସାର୍ କୋଉ କେସରେ ଏମାନଙ୍କୁ ଆରେଷ୍ଟ କରାଯାଇଛି?
ଏବେ ଏଇ ଯୋଉ ଇନଫର୍ମେସନ ଆମକୁ ମିଳିଲା ବା ସିଜର ଆମେ କଲୁ, ସେ ଆମର ପିକେ ସାହୁଙ୍କର ଗୋଟେ ରିପୋର୍ଟରେ, ସବ୍ ଇନ୍ସପେକ୍ଟର ପିକେ ସାହୁ ଜଟଣୀ ପୋଲିସ ଷ୍ଟେସନଙ୍କ ରିପୋର୍ଟରେ ଆମେ Jatani PS case number 355 dated ଆଜିର ଅଣ୍ଡର ସେକ୍ସନ 399, 402 ଆଇପିସିରେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, କଣ ଏମାନଙ୍କର ରୋଲ ଥିଲା, କଣ କ୍ରାଇମ ଥିଲା?
ତାଙ୍କର ରୋଲ ତ ଏଇ ମାନେ ଅଧ ରାତିରେ ବିଜନେସମ୍ୟାନ ଆଉ ଯେଉଁମାନେ ଫେରିବେ, ଇନୋସେଣ୍ଟ ଲୋକ ଫେରିବେ, ତାଙ୍କୁ ଅଟକାଇ ତାଙ୍କଠାରୁ ଲୁଟ୍ କରିବେ, ଡକାୟତ କରିବେ, ଗୋଟେ ଇଜି ମନି ପାଇବାର ତାଙ୍କର ଏଇଟା ଗୋଟେ ପ୍ଲାନ୍।